Escorted onto the dais. କଳା, ସଂସ୍କୃତି, ସ୍ୱାଭିମାନ ଓ ଇତିହାସର ରଙ୍ଗସ୍ଥଳୀ ଝାରସୁଗୁଡ଼ା ମାଟିରେ ଆମେ ଏହି ପ୍ରେକ୍ଷାଳୟ ଭିତରେ ପ୍ରବେଶ କରିବାକୁ ଯାଉଥିବା ବରେଣ୍ୟ ଅତିଥିଙ୍କ ଆଗମନ ପରେ ପରେ ବିପୁଳ କରତାଳିରେ ସ୍ୱାଗତ ଜଣାଇବୁ। ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବୁ, ନିଜ ନିଜର ସେଲଫୋନକୁ ଆପଣମାନେ ସୁଇଚ୍ ଅଫ୍ ମୋଡ଼ରେ ରଖିବା ପାଇଁ ଅଥବା ସାଇଲେଣ୍ଟ ମୋଡ଼ରେ ରଖିବା ପାଇଁ। ଏ ଅବସ୍ଥାରେ ଆମେ ପୁଣି ଥରେ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରୁଛୁ ଏଭଳି ଏକ। ଏବଂ ଦେଖନ୍ତୁ କିଭଳି ଭାବରେ ପଶ୍ଚିମ ଓଡ଼ିଶାର ସେଇ ଅଧିବାସୀମାନେ ସ୍ୱାଗତ ଜଣାଉଛନ୍ତି ଏବଂ ବିଭିନ୍ନ ବେଶଭୂଷା ପରିପାଟୀ ନେଇ ସେମାନେ ପାରମ୍ପରିକ ବେଶଭୂଷା ପରିପାଟୀରେ ନିଜର ସେ ଆବେଗକୁ ବ୍ୟକ୍ତ କରୁଛନ୍ତି। ନିଜର ସେଇ ସମ୍ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ନିଜ ପାଖରେ ପାଇ ସେମାନେ ଅଭିଭୂତ ହେଉଛନ୍ତି ଏବଂ ନିଜର ଆବେଗକୁ ବ୍ୟକ୍ତ କରୁଛନ୍ତି, ଯାହାକୁ ଆମେ ଦୂରଦର୍ଶନ ଦ୍ୱାରା ଉତ୍ତୋଳିତ ଏ ଚିତ୍ର ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ଆମେ ଦେଖିପାରୁଛୁ ଯେ ସୁରକ୍ଷା ବାହିନୀ ଭିତରେ ମଧ୍ୟ ସେମାନେ ନିଜର ଆବେଗକୁ ବ୍ୟକ୍ତ କରୁଛନ୍ତି ଏବଂ ଆପଣମାନେ ଜାଣି ଖୁସି ହେବେ, ମାନନୀୟ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ସମସ୍ତଙ୍କ ଠାରୁ ସେ ଅଭିବାଦନକୁ ଗ୍ରହଣ କରୁଛନ୍ତି। ସମସ୍ତଙ୍କ ସହିତ ଆଳାପ କରିବାର କିଛି ସ୍ୱତନ୍ତ୍ରତାକୁ ମଧ୍ୟ ସେ ବ୍ୟକ୍ତ କରୁଛନ୍ତି ଏବଂ ଜନପ୍ରିୟ ପ୍ରଧାନମନ୍ତ୍ରୀ ହିସାବରେ ସାଧାରଣ ଜନତାର ଦୁଃଖ ଏବଂ ସୁଖକୁ ଶୁଣି ସେମାନଙ୍କ ସହିତ ନିଜର ଆବେଗକୁ ବାଣ୍ଟିବାରେ ଯେଉଁ ଆନନ୍ଦ ଅଛି, ତାହାକୁ ଏଠାରେ ବ୍ୟକ୍ତ କରାଯାଉଛି, ଯାହାକୁ ଆମେ ପ୍ରତ୍ୟକ୍ଷ କରୁଛେ। ଏବଂ ତାପରେ ପରେ ବରେଣ୍ୟ ପ୍ରଧାନମନ୍ତ୍ରୀଜୀଙ୍କ ସହିତ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କ ସହିତ ମଞ୍ଚ ଆରୋହଣ ହେବ ଏବଂ ତାପରେ ପରେ ସ୍ୱଳ୍ପ ସମୟର କାର୍ଯ୍ୟକ୍ରମ, ଯାହାକୁ ନିର୍ଦ୍ଧାରିତ ଭାବରେ ଶୃଙ୍ଖଳାର ସହିତ ଆମେ ଶେଷ କରିବା ପାଇଁ ପ୍ରତିବଦ୍ଧ, ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛୁ। ବନ୍ଧୁଗଣ, ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ଏହି ପଶ୍ଚିମ ଓଡ଼ିଶାର ଅଧିବାସୀଙ୍କ ସହିତ ଆଳାପ କରିବାର ସେହି ସୁନ୍ଦର ଦୃଶ୍ୟକୁ ଏବଂ ସମସ୍ତ ଆବେଗକୁ ଗ୍ରହଣ କରି ସେମାନଙ୍କ ସହିତ ନିଜେ ସେ ଆଳାପ କରୁଛନ୍ତି। ମନେ ପଡ଼େ ଏଠି କବି ଗଙ୍ଗାଧରଙ୍କର କବିତାର ଏକ ପଦପଙ୍କ୍ତି, ଯାହା ଏ କାର୍ଯ୍ୟକ୍ରମ ପାଇଁ ବୋଧହୁଏ ପ୍ରାସଙ୍ଗିକ। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ, ତୋଷ କରି ରାଜା ତୋଷିବ ପରଜା ତେବେ ସେ ପରମାରାଧ୍ୟ। ସେଇ ହେଉଛନ୍ତି ରାଜା, ସେଇ ହେଉଛନ୍ତି ଶାସକ, ସେଇ ହେଉଛନ୍ତି କୋଟି ହୃଦୟର ଯେ ହେଉଛନ୍ତି ଆରାଧ୍ୟ, ଯେ ସାଧାରଣ ଜନତାର ଦୁଃଖ ଏବଂ ସୁଖକୁ ଶୁଣି ସେମାନଙ୍କ ସହିତ ନିଜର ଆବେଗକୁ ବାଣ୍ଟି ପୁଣି ଏଭଳି ଏକ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହେବେ। ସେଥିପାଇଁ ପିପୁଲ୍ସ ପ୍ରାଇମ୍ ମିନିଷ୍ଟର ଭାବରେ ତାଙ୍କର ଯେଉଁ କୀର୍ତ୍ତି ରହିଛି ଏବଂ ଯେଉଁ ସ୍ୱତନ୍ତ୍ରତା ରହିଛି, ତାହାକୁ ଆଜି ବ୍ୟକ୍ତ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଜୀ। ଏବଂ ଆପଣମାନେ ଦେଖିପାରୁଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ସହିତ ଓଡ଼ିଶାର ମହାମାନ୍ୟ।